ମିନିଟ୍ ପାଇଁ ପାଖ ଟିକେ ସମୟ ଆଜ୍ଞା ମାଗି ନେଉଛି। ଟିକେ ଆମର କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ ବାକି ଥିଲା। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୋଷାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଟିକେ ଆମର କାଣ୍ଡଶର ମଞ୍ଚ ଉପରକୁ ଆସିବେ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିଖିଧ୍ୱଜ ଦାସ ମହାଶୟଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଉ ଆମର ତୁରଙ୍ଗ ଗ୍ରାମର ମ୍ୟାନେଜର ଗୋବିନ୍ଦ ବାବୁ, କାଣ୍ଡଶର ଗ୍ରାମର ମନୁ ବାବୁ, ଚୈତନ୍ୟ ବାବୁଙ୍କ ସାଥୀ ପପୁ ବାବୁ, ଗରସନ୍ତ୍ରୀ ଦଣ୍ଡପାଟିର ମ୍ୟାନେଜର ସିପୁ ବାବୁ, ଶରତ ଚନ୍ଦ୍ର ବେହେରା ଏବଂ ଆମର ବିଚାରପତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ତତ୍ ସଙ୍ଗେ ସଙ୍ଗେ କୁଇର ସତ୍ୟ ମାନବାବୁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମର ସଂଘର କୋଷାଧ୍ୟକ୍ଷ ମହାଶୟ, ଗରସନ୍ତ୍ରୀ ଦଣ୍ଡପାଟିର ମ୍ୟାନେଜର ସିପୁ ବାବୁଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ବିକାଶ ବାବୁ, ଗରସନ୍ତ୍ରୀ ଦଣ୍ଡପାଟିର ମ୍ୟାନେଜର ବିକାଶ ବାବୁ, ହଁ, ଦି ଜଣ ଯାକ ଠିକ। ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ବିକାଶ ବାବୁ ମଞ୍ଚାସୀନ ହୁଅନ୍ତୁ।
ହଁ ସାର୍।
ଆମର ବିକାଶ ବାବୁ, ମନୁ ବାବୁ, ଶରତ ବାବୁ, ଆମର କାଣ୍ଡଶର ଗ୍ରାମର ମନୁ ବାବୁଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚକୁ ଆସିବା ପାଇଁ। ଆଚ୍ଛା, ହଉ, ଠିକ ଅଛି। ଶରତ ବାବୁ ତ ଦିଅନ୍ତୁ, ଶରତ ବାବୁଙ୍କୁ। ଆଉ ଚୈତନ୍ୟ ବାବୁଙ୍କ ସାଥୀ ପପୁ ବାବୁ,
ପପୁ।
ଚୈତନ୍ୟ ବାବୁଙ୍କ ସାଥୀ
ପପୁ।
ପପୁ ବାବୁଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଆପଣ ଆସିଲେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ସତ୍ୟବାନ ବାବୁ ଆସନ୍ତୁ, ପୁରୀର ସତ୍ୟବାନ ବାବୁ। ଆମର ସଂଘର କୋଷାଧ୍ୟକ୍ଷ ମହାଶୟ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି। କେତେ ତାଳି ଆଜ୍ଞା, ଏତେ ଦର୍ଶକ ଅଛନ୍ତି, କେତେ ତାଳି ହବା କଥା ନା। ଆଉ ଆମର ମନ ପପୁ ବାବୁ ନାହାନ୍ତି? ଦେବେନ୍ଦ୍ର ସାର୍, ସାର୍ କୁଆଡ଼େ ଗଲେ? ଦେବେନ୍ଦ୍ର ବାବୁ, ସାର୍ ଆପଣଙ୍କୁ ଡାକିଲେ। ହଁ, ବର୍ତ୍ତମାନ ଆମର ସଂଘର କୋଷାଧ୍ୟକ୍ଷ ମହାଶୟ ଉପଢୌକନ ଦେଇ ସମ୍ମାନିତ କରିବେ ଆମର ଦେବେନ୍ଦ୍ର ସାର୍ଙ୍କୁ। ହଉ, ଆପଣ ମଞ୍ଚରୁ ବର୍ତ୍ତମାନ ବିଦାୟ ନେବେ, ଯାଆନ୍ତୁ ଆଜ୍ଞା। ଆସନ୍ତୁ ମେହନ୍ତା।